ପିଲାକୁ କହିଲା ନାହିଁ କି ତୋର ପରିଚୟ କଣ। ମା ନିଜର କି ସନ୍ତୋଷ ଭଗବାନ। ये ଦିବ୍ୟ ଜ୍ଞାନର ଅଧିକାରୀ କେବଳ ଆମକୁ ହିଁ ଭଗବାନ ଦେଇଛନ୍ତି। ଆଉ ସବୁ ଯୋଉ ଫେସିଲିଟି ପଶୁ ପକ୍ଷୀ ମାନଙ୍କୁ ଦେଲେ, ଗଛ ପତ୍ର ମାନଙ୍କୁ ଦେଲେ, ଆଉ ଆମ ମାନଙ୍କ ଭିତରେ କେବଳ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଓ ଦିବ୍ୟ ଜ୍ଞାନ। ସବୁ ଜ୍ଞାନ ମାନଙ୍କର ବଡ଼ ଜ୍ଞାନ ଯାହାକୁ କହୁଛନ୍ତି। ଆପଣ ଖାଇବା ଜ୍ଞାନ ଶିଖିଲେ, କହିବା ଜ୍ଞାନ ଶିଖିଲେ, ଚାଲିବା ଜ୍ଞାନ ଶିଖିଲେ, କିନ୍ତୁ ସମାଜ ଆପଣଙ୍କୁ ଦିବ୍ୟ ଜ୍ଞାନ ଶିଖେଇ ପାରିଲା ନାହିଁ। ତ ଆଜି ଏହି ଜଗନ୍ନାଥ ମହାପ୍ରଭୁ ଏହି ଦିବ୍ୟ ଜ୍ଞାନ ଦ୍ୱାରା ଆମେ ଆମର ଆତ୍ମାକୁ ଦେଖିପାରିବୁ, ତାର ନାମ କଣ, ତାର ରୂପ କଣ, ଯୋଉ ପିମ୍ପୁଡ଼ି ଭିତରେ ବି ସମାବେଶ ହେଇଛନ୍ତି। ସାକାର ରୂପରେ ଦାରୁ ବ୍ରହ୍ମ ରୂପରେ ରହିଲେ, ଆଉ ନିରାକାର ରୂପରେ ଆମ ଭିତରେ ଜ୍ୟୋତି ସ୍ୱରୂପର ବ୍ରହ୍ମ ରୂପରେ ରହିଲେ, ଜ୍ୟୋତି ରୂପରେ ରହିଲେ, ଆଉ ଯେ ବାହାର ଆବାଜରେ ରହିଲେ, କିନ୍ତୁ ମନୁଷ୍ୟ ଭିତରେ ଅନେକ ଆବାଜ। ପରମାତ୍ମାକୁ ସେ ମନରେ ପକାଏ, ହେ ମହାପ୍ରଭୁ, ମୋର ରକ୍ଷା କର। ତ ମହାପ୍ରଭୁ ବି ଜଳାଶୟ ଭିତରେ ବି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋତେ ମେ ଜାନା, ପ୍ରେମ ତେ ପ୍ରଗଟ ହୋତେ ମେ ଜାନା। କଣ କୁହନ୍ତି? ବଚାଅ, ମୋର ରକ୍ଷା କର। ଆଉ କେହି ଶୁଣିଲେ ନାହିଁ। ଯଦି କେହି ନ ଦୁଷିବେ ତ ସିଏ ତ ବୁଡ଼ିବ। ବୁଡ଼ିଲା ପରେ ତାର ମୁଣ୍ଡ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା। ଆଉ ଯେତେବେଳେ ମୁଣ୍ଡ ପର୍ଯ୍ୟନ୍ତ ମୁଣ୍ଡ ବୁଡ଼ିଯାଏ ତ ସେ ଆଉ ଆବାଜ ଲଗେଇ ପାରିବ ନାଇଁ ନା। ତ ତା ପାଖରେ ଆଉ ଗୋଟେ ଅପସନ। ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ମହାପ୍ରଭୁ କି। ଅନାହଦ ନାଦ। ଆଉ ତୃତୀୟ ଗଳିରେ ନାମ ହଉଛି ପ୍ରଭୁଙ୍କର ନାମ, ଆଉ ଚତୁର୍ଥ ଟେବଲେଟର ନାମ ହଉଛି ଅମୃତ ପାନ। ଯୋ ଆମ ଭିତରେ ଇଏ ଚାରିଟା ଜିନିଷ ଆମେ କେବଳ ଇଏ ଭବ ରୋଗ ଦ୍ୱାରା, ଇଏ ଚାରିଟା ଟେବଲେଟ ଦ୍ୱାରା ଯେତେବେଳେ ଆମର ରୋଗ ଠିକ ହେଇଯିବ, ତ ଆମର ଆତ୍ମା ସ୍ୱତନ୍ତ୍ର ହେଇକି ସଂସାରରୁ ପରମ ଧାମକୁ ଯିବ, ନହେଲେ ଏଇ ଭବ ରୋଗରେ ବନ୍ଧା ହେଇକି ପଳେଇବୁ ଆଉ ଆମେ ମାଟିରେ ମାଟି ମିଶିବୁ, ଜଳି। ଆଉ ସେପଟେ ସଂସାର ଲୋକମାନେ ଧନ ସମ୍ପତ୍ତିକୁ ଖାଇ ଖାଇକି ବର୍ବାଦ କରିଦେଲେ। ତ କହିବାର ତାତ୍ପର୍ଯ୍ୟ, ସେହି ଦିନ ସେ ବଡ଼ ସେଠ ଧନ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କରିଦେଲା, ଆଉ ପୁରୀରେ ଯାଇକି ତାଙ୍କ ସେବାରେ ଲାଗିଗଲା। ବୋଲ ଜଗନ୍ନାଥ ମହାପ୍ରଭୁ କି। ଜଗତର ନାଥ ଆଏ ଜଗନ୍ନାଥ, ଜଗତର ନାଥ ଆଏ ଜଗନ୍ନାଥ, ଭଗବାନ କିସି ଓମ୍ ଜୟ ଜଗଦୀଶ ହରେ, ତୁମ ହୋ ଏକ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।